ଜୟ ହିନ୍ଦ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ to all my ପ୍ୟାରେ future officers. I Hope ସମସ୍ତେ ଭଲ ଥିବ ଆଣ୍ଡ ଆପଣଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ଜମାରୁ ବି ଟାଇମ୍ ୱେଷ୍ଟ କରେନି। This is the peak time, ଆଉ ଏଇ ଟାଇମ୍ରେ ୟୁଟିଲାଇଜ୍ କରି ନିଜର ଯେଉଁ ସକ୍ସେସ୍ we ଅଛି, ତାକୁ ଆଉ ଟିକେ ଆଗକୁ ନେଇଯାଆନ୍ତୁ। ଓକେ ଭାଇ, ଅଛି କଥାରେ ଅଛି କି କଣ୍ଟିନ୍ୟୁଅସ୍ ଏଫର୍ଟ ହିଁ ଆପଣଙ୍କୁ ସକ୍ସେସ୍ ଦେଇଥାଏ। ଜମାରୁ ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ ଆଉ ତା କଥା ଶୁଣନ୍ତୁ ନାହିଁ। ନିଜର ପ୍ରିପାରେସନ୍ରେ ନିଜ ଲଗନ ଲଗାନ୍ତୁ, ଭଲସେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ହିଁ ଆପଣ ସଫଳତା ପାଇପାରିବେ। ଓକେ, ତ ୟା ଭିତରେ ଆସିଯାଇଛି OSSC CHSL ଅଣ୍ଡରରେ SSC ଡବ୍ଲ୍ୟୁର ଏକ୍ଜାମ୍ ଡେଟ୍, ଯାହାର ଇନଫର୍ମେସନ୍ ଅଲରେଡ଼ି ମୁଁ ଆପଣଙ୍କୁ ସେୟାର କରିଥିଲି ଯେ ଫେବୃଆରୀ ମିଡ୍ ୟା ମାର୍ଚ୍ଚ ଫାଷ୍ଟ, ଆଉ ମାର୍ଚ୍ଚ ତ 100% ତା ପୂର୍ବରୁ ହିଁ ଆପଣଙ୍କର ହେଇଯିବ ଏକ୍ଜାମ୍। ତ ଫାଇନାଲି ଆପଣଙ୍କର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଯାଇଛି ବାଇ ଦ ଅର୍ଗାନାଇଜେସନ୍ OSSSC। ତ ଦେଖନ୍ତୁ, OSSC ଦ୍ୱାରା ଯେଉଁ ନୋଟିଫିକେସନ୍ ରିଲିଜ୍ କରାଯାଇଛି, କୁହାଯାଇଛି 16 ଫେବୃଆରୀ, 16 ଫେବୃଆରୀ ଆପଣଙ୍କର ଏକ୍ଜାମ୍ ରହିବ, pre exam for SSC double under CHSL 24 recruitment 2ରେ। Okay, ତ ନମ୍ବର ଅଫ୍ ଭ୍ୟାକେନ୍ସି ଥିଲା 324, previous time number of vacancy ଥିଲା 275, କ୍ଲିୟର। ତ ଏଥିରେ ଆପଣ ଫେସ୍ କରିବେ 150 questions and 120 ମିନିଟ୍ର ଟାଇମିଂ, 2 ଘଣ୍ଟା ଅଢ଼େଇ ଘଣ୍ଟାର, 2 ଘଣ୍ଟାର ଟାଇମିଂ ରହିବ। ଆପଣଙ୍କୁ 150 ମାର୍କର ବା 150ଟା କୋଶ୍ଚିନ୍କୁ ଫେସ୍ କରିବା ପାରିବେ। ଅଣ୍ଡର ସେକ୍ସନ୍ ଆସିଯିବ ଆପଣଙ୍କର DI, math, reasoning, computer and current affair। ତ ୟା ପୂର୍ବରୁ ଆମେ ଟିକେ ପ୍ରିଭିୟସ୍ ଡାଟା ଉପରେ ନଜର ରଖିବା ଯେ ପ୍ରିଭିୟସଲି ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ ସର୍ଟଲିଷ୍ଟ ହେଇଥିଲେ ଯେଉଁମାନେ ପ୍ରି କ୍ୱାଲିଫାଇ କରିଥିଲେ, ମାର୍କ ରହିଥିଲା ଭାଇ last cut off 114, 114 mark ରହିଥିଲା ଫର୍ ମେନ୍ ପେପର୍ ଯେଉଁମାନେ ଦେଇଥିଲେ। CV ପାଇଁ ସର୍ଟଲିଷ୍ଟ ଲାଷ୍ଟ କ୍ୟାଣ୍ଡିଡେଟ୍ର କଟ୍ ଅଫ୍ ରହିଥିଲା, ଫର୍ UR category କଥା କହୁଛି, SEBC 5 mark less କରନ୍ତୁ, SC ST 10 mark ୟା 15 ମାର୍କ ଲେସ୍ କରନ୍ତୁ। ଓକେ, ବେଳେବେଳେ STର ତ ବହୁତ କମ୍ ଯାଏ। ଫିମେଲ୍ କାଟାଗୋରୀ କହିବି ଆପ୍ରୋକ୍ସ ସେମ୍ ଯାଏ। ଓକେ, ଆଣ୍ଡ ଫାଇନାଲ୍ ସିଲେକ୍ସନ୍ ଗଲା 200 ମାର୍କରୁ ପିଲାମାନେ 108.5, ଇଏ 93 ଯାଇଥିଲା 200ର, କାରଣ 200 ଭିତରେ ଆପଣଙ୍କର 50 ମାର୍କ ସାୟଦ ରହିଥିଲା ଆପଣଙ୍କର ଟେକ୍ନିକାଲ୍ ପେପର୍, ଯେଉଁଟାକି ବହୁତ ପିଲା ଫେସ୍ କରିପାରିନଥିଲେ। ଯେ ମାର୍କ ଯେଉଁ ଉଠେଇଥିଲେ ମାଥମେଟିକ୍ସ ଆଣ୍ଡ ସାଇନ୍ସ ଟପିକ୍ରୁ, ବାକି ରେଷ୍ଟ ଥିଲା ଟେକ୍ନିକାଲ୍ ପେପର୍। ଅଲରେଡ଼ି ଟେକ୍ନିକାଲ୍ ପେପର୍ର PDF ବା ସର୍ଟ ନୋଟ୍ କିଛି ମୁଁ ଆପଣଙ୍କୁ ସେୟାର କରିଛି ଆମର ଟେଲିଗ୍ରାମ ଗ୍ରୁପ୍ରେ। ଯେଉଁମାନେ ଜଏନ୍ କରିନାହାନ୍ତି ଆଉ CHSL main ଦେବା ପାଇଁ ସେତିକି ଲଗନ ଅଛି ଆପଣଙ୍କର, ସେତିକି ପ୍ରାକ୍ଟିସ୍ ଜାରି ରଖିଛନ୍ତି ଯେ ପ୍ରି କ୍ୱାଲିଫାଏ କରିପାରିବେ, ସେଇ ଆପଣଙ୍କର କନଫିଡେନ୍ସ ଅଛି, ତ ଆପଣମାନେ ଜଏନ୍ ହେଇପାରିବେ ଟେଲିଗ୍ରାମରେ। ସେଠୁ ଫ୍ରି PDF ମଧ୍ୟ ଆପଣ ଡାଉନଲୋଡ଼ କରି ପ୍ରିପାରେସନ୍ ଏବେଠାରୁ ସଠିକ୍ ଭାବରେ ଟିକେ ଟିକେ ପଢ଼ିପାରିବେ। ଓକେ, ତ ଏବେ ଦେଖିବା ପିଲାମାନେ, ଆମକୁ କ'ଣ କରିବାର ଅଛି ଫର୍ ପ୍ରି କ୍ୱାଲିଫାଏ କରିବା ପାଇଁ ଆପଣଙ୍କର ଯାହା ଅଣ୍ଡର ଅଛି CHSL 24ରେ। ଦେଖନ୍ତୁ, DI, math, reasoning, computer, current event। ତ କରେଣ୍ଟ ଇଭେଣ୍ଟରେ ଆପଣ ଯଦି 25 କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କୁ ମିନିମମ୍ 20+ କରିବାର ଅଛି, କାରଣ ଡାଇରେକ୍ଟଲି ସର୍ଟ କ୍ୱେଶ୍ଚିନ୍ ଆସିବ, ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିବ। ଲାଷ୍ଟ 3 ମନ୍ଥର ଭଲସେ ପଢ଼ନ୍ତୁ ଆଣ୍ଡ ଲାଷ୍ଟ 5 ମନ୍ଥର ହାଲକାରେ, 2 ମନ୍ଥ ଟିକେ ହାଲକାରେ ପଢ଼ିବେ। ଆଉ ଲାଷ୍ଟ ଇଭେଣ୍ଟ ଗୁଡ଼ା, ଯେମିତିକି ଆମର ପ୍ୟାରିସ୍ ଅଲମ୍ପିକ୍ସ ଏବେ ବି ଆସିପାରେ। ଓକେ, ସରି, ଅଲମ୍ପିକ୍ସର ପାରା ଅଲମ୍ପିକ୍ ହେଲା, ଅଲମ୍ପିକ୍ ହେଲା ୟା ଆୱାର୍ଡ଼ ଅନର୍ ହେଲା, ତ ଏଇସବୁ ମଧ୍ୟ 6 ଇୟର୍ ବ୍ୟାକ୍ର ମଧ୍ୟ ପଚାରିପାରେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କିନ୍ତୁ ଲାଷ୍ଟ 3 ମନ୍ଥରେ ଟିକେ ଭଲସେ ପଢ଼ିବେ। ଓଡ଼ିଶା ବେଷ୍ଟ, ଓଡ଼ିଶାର ଇକୋନୋମିକ୍ ହେଲା, ବଜେଟ୍ ରହିଲା, ଏଇସବୁ ଜିନିଷ, ଓଡ଼ିଶାର ମିନିଷ୍ଟର ରହିଲେ, ତ ଏଇସବୁ ଜିନିଷକୁ ଟିକେ ଭଲସେ ପଢ଼ିବେ। ଯାହା କିଛି ରିପୋର୍ଟ ଅଛି, ସେ ଓଡ଼ିଶାର କୌଣସି ବି ରିପୋର୍ଟ ଅଛି, ବଜେଟ୍ ରିପୋର୍ଟ ହେଲା, ଏସବୁ ଜିନିଷକୁ ଟିକେ ଭଲସେ ପଢ଼ିବେ। ଓକେ, ଆଣ୍ଡ କମ୍ପ୍ୟୁଟର ବର୍ତ୍ତମାନ ଟିକେ ଡିପ୍ ଆସୁଛି। ଯଦି କମ୍ପ୍ୟୁଟର 20 କ୍ୱେଶ୍ଚିନ୍ ବି ଆସୁଛି, ଆପଣଙ୍କୁ ମିନିମମ୍ 12ରୁ 15ଟା କ୍ୱେଶ୍ଚିନ୍ କରିବା ପାଇଁ ଚେଷ୍ଟା କରିବେ। ଓକେ, ରିଜନିଂ ଯାହା ବି ଆସିବ, ଆପଣଙ୍କୁ 100% ଦେବାର ଅଛି, କାରଣ ରିଜନିଂ ବହୁତ ଇଜି ଆସୁଛି ଆଉ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ଚାହେ ଗୋଟେ ଦୁଇଟା ଟିକେ ହାର୍ଡ଼ ଆସୁଛି। ଆରିଥମେଟିକ୍ ପାର୍ଟ ତ OSSରେ ଆରିଥମେଟିକ୍ ହିଁ ଆପଣଙ୍କୁ ସିଲେକ୍ସନ୍ ଦେଉଛି, କାରଣ ଯେହେତୁ ଜୋମେଟ୍ରି ୟା ଟ୍ରିଗୋନୋମେଟ୍ରି ପାର୍ଟରୁ କିଛି ବି ଆସୁନି, ଆଡ଼ଭାନ୍ସ ଲେଭେଲର କିଛି ବି ଆସୁନି, ଓନ୍ଲି ଆରିଥମେଟିକ୍ ବେସ୍ ଲେଭେଲର ଆସୁଛି। ତ ଆପଣଙ୍କୁ 100% ଦେବାର ଅଛି, 100% ଦେବାର ଅଛି, 35 out of 35। Okay, DI, ମୁଁ ଆପଣଙ୍କୁ DI daily class provide କରୁଛି ଆଉ ଡାଇରେକ୍ଟ ସେଇଠି ହିଁ ଆପଣ ଫେସ୍ କରିବେ ଏକ୍ଜାମ୍ରେ, ଯାହାର ପ୍ରୁଫ୍ ମୁଁ ଆପଣଙ୍କୁ ପୂର୍ବରୁ ଦେଇସାରିଛି ଆଉ ଆଗକୁ ମଧ୍ୟ ଦେବି। ସରୁ ଆପଣଙ୍କର 8th ୟା 9th ଫେବୃଆରୀରେ ଆପଣଙ୍କ, ସରି, 8th କେବେ ଗୋଟେ ଅଛି ଆପଣଙ୍କର ପେପର୍ ରହିଛି ସାୟଦ ଟାଇପିଷ୍ଟର। ଓକେ, ଷ୍ଟେନୋ ଟାଇପିଷ୍ଟର ଏକ୍ଜାମ୍ ଅଛି, ସରୁ, ତାପରେ ଦେଖିବା ଆପଣ କେଉଁ କ୍ୱେଶ୍ଚିନ୍ ଫେସ୍ କରିଛନ୍ତି। ଓକେ, ଦେନ୍ DI direct ଆପଣ କରିପାରିବେ ମୋ ସାଙ୍ଗରେ ପ୍ରାକ୍ଟିସ୍, ଯେ ମୁଁ ଆପଣଙ୍କୁ ଯେଉଁ ପ୍ରୋଭାଇଡ଼ କରୁଛି DIର, କିଛି ଟାଇମ୍ ମିଳିଲେ DIର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ସେୟାର କରୁଛି, ତ ସେଠି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଅଦରୱାଇଜ୍ PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଉଛି ଟେଲିଗ୍ରାମରେ। ତ DI ଧରନ୍ତୁ 30, 35, 65, reasoning 35, ତ 110, ସରି, ଟିକେ ଆମେ ମିନିମମ୍ ତ 120+ କରିବାର ଅଛି। କେଉଁଠି ଟିକେ ମିଷ୍ଟେକ୍ କରିଦେଲେ କ୍ୱେଶ୍ଚିନ୍ ଡିଷ୍ଟ୍ରିବ୍ୟୁସନରେ। ଓକେ, ଯାହା ବି ଆସୁଛି ଆପଣଙ୍କୁ 90% କଭର୍ କରିବାର ଅଛି। ଓକେ, ପରସେଣ୍ଟେଜ୍ ହିସାବରେ ନେବା ସବୁଠୁ ବେଷ୍ଟ ରହିବ।
ତ ବର୍ତ୍ତମାନ ଯଦି ଆପଣମାନେ 120+ ସିକ୍ୟୋର କରୁଛନ୍ତି, ଡେଫିନେଟଲି ବା 100%, 100% ଆପଣମାନେ ସିଲେକ୍ସନ୍ ହେବେ ବା ସର୍ଟଲିଷ୍ଟ ହେବେ ଫର୍ ମେନ୍ ପେପର୍ ପାଇଁ। ଆଉ ମେନ୍ ପେପର୍ର ମେଟେରିଆଲ୍ ଅଲରେଡ଼ି ଅଛି ଆପଣ ଆମର ଟେଲିଗ୍ରାମରେ, ଆପଣ ସେଠୁ ଡାଉନଲୋଡ଼ ଏବେଠୁ କରନ୍ତୁ, ଏବେଠୁ ହାଲକା ହାଲକା ପଢ଼ି ଚାଲନ୍ତୁ। ଓକେ, କାରଣ ଟାଇମିଂ ମିଳିବନି। ମୁଁ ଆପଣଙ୍କୁ ଯେଉଁ ଅନୁସାରେ କହିଥିଲି, ସେ ଅନୁସାରେ ଏକ୍ଜାମ୍ ଡେଟ୍ ହେଇଗଲା। ବର୍ତ୍ତମାନ ମେନ୍ ପେପର୍ ୟା ରିଗାର୍ଡ଼ିଂ ମେନ୍ ପେପର୍ କେମିତି ପ୍ରାକ୍ଟିସ୍ କରିବେ, ବର୍ତ୍ତମାନ ମାଇଣ୍ଡରେ ପୁରେଇବା ନାହିଁ। ଆଫ୍ଟର ପ୍ରି ଯେବେ କମ୍ପ୍ଲିଟ୍ ହେବ ୟା ତା ପୂର୍ବରୁ ଯଦି କିଛି ସେତିକି ଇନଫର୍ମେସନ୍ ମିଳେ, ମୁଁ ଆପଣଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିନେବି ଯେ ମେନ୍ ପେପର୍ କେବେ ରହୁଛି। ଓରିଏଣ୍ଟେସନ୍ ପ୍ରୋଗ୍ରାମର ଡିଟେଲ୍ସ ଅଲରେଡ଼ି ମୁଁ ଆପଣଙ୍କୁ ସେୟାର କରିଦେଇଛି, କେବେ ସୁଦ୍ଧା ଏହାର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଗୋଟେ ସର୍ଟ ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ ଆଉ ନିଜକୁ ପ୍ରସ୍ତୁତ କରିପାରିବେ ସେ ରିଗାର୍ଡ଼ିଂ। ଓକେ, ତ ପିଲାମାନେ, ଇଏ ଥିଲା କରେଣ୍ଟ ଆଫେୟାର। ଡାଇରେକ୍ଟଲି ପଢ଼ନ୍ତୁ କରେଣ୍ଟ ଆଫେୟାର ତ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ଆଉ ଆପଣମାନେ ପଢ଼ୁଥିବେ। ତ PDF ବଗେରା ଯଦି ଦରକାର କରେଣ୍ଟ ଆଫେୟାର, ଯେମିତିକି କୌଣସି ବୁକ୍ର, ଆପଣମାନେ ମୋ ସାଙ୍ଗରେ ଡାଇରେକ୍ଟଲି ମୋତେ DM କରିପାରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିନେବି ଏନି ସୋର୍ସରୁ। କାରଣ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ବହୁତ ଗୁଡ଼ିଏ ଫ୍ରେଣ୍ଡ ମଧ୍ୟ ଅଛନ୍ତି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତାଙ୍କଠାରୁ ମୁଁ କଲେକ୍ଟ କରିକି ଆପଣଙ୍କୁ କରେଣ୍ଟ ଆଫେୟାରର ଯେଉଁ PDF, like previously ଜଣେ ମାଗିଥିଲେ ସ୍ପିଡ଼ି କରେଣ୍ଟ ଆଫେୟାରର PDFଟି, ତ ତାଙ୍କୁ ପ୍ରୋଭାଇଡ଼ କରାଯାଇଥିଲା। ତ ଯେଉଁ ମନ୍ଥର ଯେଉଁ PDF ଦରକାର, ଆପଣମାନେ DM କରିପାରିବେ। ସେଇ ସପୋର୍ଟରେ ମୁଁ ଅଛି ଅଲୱେଜ୍ ହେଲ୍ପ କରିବା ପାଇଁ, ଆପଣମାନେ DM କରିପାରିବେ। ଆଉ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏଭଳିଆ ଡେଲି ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି। Till then, bye, take care, ଜୟ ହିନ୍ଦ, ଜୟ ଭାରତ।